ତାଙ୍କ ଆରତି ଦାସ ଯେ, ସେ ଧମକ ଦେଇଛନ୍ତି ଯେ ତୁ ଯଦି ଆମ କଥା ନ ରାଜି ହବୁ, ମାରିଦେବୁ। ମଣିଷ ନା ପଶୁ ମୁଁ ବୁଝିପାରୁନି, ଏମାନେ ଏମିତି ମୋତେ କମେଣ୍ଟ କରୁଛନ୍ତି। ଆମେ ତା ପାଖରୁ ପଇସା ନେଇ ଆସିଛୁ, ତୋତେ ଅଧା ଦେବି। ସାଧୁ ଦାସ ଆସି ମୋ ପଛପଟୁ କୁଣ୍ଢେଇ ଦେଲେ, ଆଉ ଗୋଟେ ଲୋକ, ଦୁଇ ଜଣ ମିଶିକି ମୋ ପ୍ରାଇଭେଟ୍ ପାର୍ଟରେ ଟଚ୍ କଲେ। ଏମିତି ତାଙ୍କ ସ୍ତ୍ରୀ ମୋତେ ଆଗରୁ ଏମିତି କହୁଥିଲେ, ଆରତି ଦାସ ତାଙ୍କ ସ୍ତ୍ରୀ, ସେ ଆଗରୁ ଏମିତି କହୁଥିଲେ। ବାହାରିଲି ପୁଅକୁ ଧରି ଯିବା ପାଇଁ, ମୋତେ ଭାଷା କହିକି ଯାଉଥିଲେ। ତାଙ୍କ ମନକୁ ଯାହା ଆସିଲା ରାଣ୍ଡି ବେଶ୍ୟା ଧନ୍ଦା ବାଲି କହିକି ଝାଡ଼ୁରେ ବାଡ଼େଇଲେ। ଷ୍ଟେସନରେ କହୁଛନ୍ତି କମ୍ପ୍ରମାଇଜ୍ କରିଦିଅ, ପଇସା ନେଇକି କମ୍ପ୍ରମାଇଜ୍ କରିଦିଅ, ଯାହା ହେଲା ହେଲା। ଯଦି କମ୍ପ୍ରମାଇଜ୍ ନ କରିବ ତମ ନାଁରେ ସେମାନେ ଉଲ୍ଟି କେସ୍ କରିବେ। ସେମାନେ ଯଦି ରାତିରେ ମାରି ଉରା ଦେବେ କବାଟ ଭାଙ୍ଗିକି, ଆପଣ ରୁହନ୍ତୁ ପ୍ଲିଜ୍। ସେ ସାର୍ ଶୁଣିଲେନି। ସାର୍ କହିଲେ ତମେ ମରିଗଲା ପରେ ଫୋନ୍ କରିବ। ସିଏ ବିନ୍ଦାସରେ ବୁଲୁଛି। ସାର୍ ବିଶ୍ୱାସ କରିବେନି, ମୁଁ 4-5 ଦିନ ହେଲା ଖାଇବା ପିଇବା ଭୁଲି ଯାଇଛି। ପ୍ରଶାସନ ଏମିତି ଆଖି ବନ୍ଦ କରିକି ରହିଛନ୍ତି, ମୋତେ ନ୍ୟାୟ କ'ଣ ଦେବେ?
ଭାଙ୍ଗି ଯାଇଥିବା ହୃଦୟ ଏବଂ ଅଧାଗଢ଼ା ହୋଇ ରହିଯାଇଥିବା ସଂସାରକୁ ପରିତ୍ୟାଗ କରି ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା କାହିଁକି କେତେ ସ୍ୱପ୍ନ ନେଇ ଚାଲି ଆସନ୍ତି ରାଜଧାନୀ ଭୁବନେଶ୍ୱରକୁ। ନିଜର ପେଟ ପୋଷିବେ, ନିଜର କୁନି ପିଲାଟିକୁ ମଣିଷ କରିବେ। କିନ୍ତୁ ରାଜଧାନୀରେ ହୁଏ କିଛି ତାଙ୍କ ସହିତ ଓଲଟା। ଯେଉଁ ଘରେ ସେ ଭଡ଼ାରେ ରୁହନ୍ତି, ସେ ଘର ମାଲିକ ତାଙ୍କୁ ବାଧ୍ୟ କରନ୍ତି ଦେହ ବେପାର କରିବା ପାଇଁ। ଆସନ୍ତୁ, ସେ ମହିଳା ଜଣକ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କ ସହିତ କ'ଣ ଘଟିଥିଲା। ମ୍ୟାଡ଼ାମ୍, ଆପଣଙ୍କ ସହିତ କ'ଣ ଘଟିଥିଲା? ଆପଣ ରାଜଧାନୀକୁ କେମିତି ଆସିଲେ, କାହିଁକି ଆସିଥିଲେ?
ମୋର ଭୁବନେଶ୍ୱରରେ ମ୍ୟାରେଜ୍ ହେଇଥିଲା। ତାପରେ ସେ ଯାହା ସହିତ ମ୍ୟାରେଜ୍ ହେଇଥିଲା, ସେ ସବୁବେଳେ ଡ୍ରିଙ୍କସ୍ କରନ୍ତି, କରିକି ସବୁଦିନ ମୋତେ ବାଡ଼ାନ୍ତି। ବାଡ଼େଇଲା ତାପରେ କିଛି ଦିନ ପରେ ତାଙ୍କର ମୋର ଡିଭୋର୍ସ ହେଇଗଲା। ତାପରେ ମୋ ପୁଅ ଗୋଟେ ଥିଲା, ତାକୁ ନେଇକି ମୁଁ ଭୁବନେଶ୍ୱରରେ ଏକୁଟିଆ ରହୁଥିଲି ଭଡ଼ା ଘରେ। ଆଜ୍ଞା, 27 ତାରିଖ ଦିନ ସକାଳ 9ଟା ବେଳେ ଯେତେବେଳେ ମୁଁ ବାଥରୁମ୍ରେ ଗାଧୋଉଥିଲି, ସେତେବେଳେ ମୋ କବାଟ ଆବାଜ ହେଲା। ମୁଁ ତାଙ୍କୁ ପଚାରିଲି କିଏ କିଏ, ସେପଟୁ ଆଉ କିଛି ଆଉ ଆନ୍ସର୍ ଆସିଲାନି। କିଛି ସମୟ ପରେ ପୁଣି ଲଗାତାର ସେମାନେ ବାଡ଼େଇ ଚାଲିଲେ। ମୁଁ ବାଥରୁମ୍ରୁ ଗୋଟେ ଟାୱେଲଟେ ନେଇକି ଯାଇଥିଲି, ସେଇଟା ଭିଡ଼ି ଦେଇକି ଟିକେ ଲକ୍ କଲି, କବାଟ ଫାଙ୍କରେ ଦେଖିବାକୁ ଚାହୁଁଥିଲି ଯେ କିଏ ବୋଲି। ସେତେବେଳେ ଦୁଇ ଜଣ ଲୋକ କବାଟ ଜୋର ଜବରଦସ୍ତ ପେଲି ଦେଇକି ଭିତରକୁ ପଶିଯାଇଥିଲେ। ସେଥିରେ ଥିଲେ ସାଧୁ ଦାସ ଆଉ ଗୋଟେ ଲୋକ, ତାଙ୍କୁ ମୁଁ ଜାଣିନି। ସାଧୁ ଦାସ ଆସି ମୋ ପଛପଟୁ କୁଣ୍ଢେଇ ଦେଲେ, ଆଉ ଗୋଟେ ଲୋକ, ଦୁଇ ଜଣ ମିଶିକି ମୋ ପ୍ରାଇଭେଟ୍ ପାର୍ଟରେ ଟଚ୍ କଲେ। ତାପରେ ମୁଁ ତା ମୋର ଗୋଟେ ଛୋଟ ଛୁଆଟେ ଅଛି 9 ବର୍ଷର, ସିଏ ମୋ ଆବାଜ ଶୁଣିକି, ମୋ କାନ୍ଦ ଶୁଣିକି ସିଏ ବି ଦୌଡ଼ିକି ଆସିଲା। ସିଏ ବି କାନ୍ଦିକି ଆମେ ଦୁଇ ଜଣ ତାକୁ ପେଲି ଦେଇକି ବେଡ଼ରୁମ୍ କବାଟ ଦେଇକି ଭିତରେ ରହିଲୁ କିଛି। ତାପରେ ସେ ବେଡ଼ରୁମ୍ କବାଟକୁ ସାଧୁ ଦାସ ଜୋର ଜୋରରେ ବାଡ଼େଇକି କହୁଥିଲେ ଯେ, କହିଲେ ତୁ ବୁଝିଯା ଆମ କଥା, ତୋତେ ଏତେ ଥର ବୁଝଉଛୁ, କାହିଁକି ବୁଝୁନୁ ତୁ? ଆମେ ତା ପାଖରୁ ପଇସା ନେଇ ଆସିଛୁ, ତୋତେ ଅଧା ଦେବି। ଏମିତି ତାଙ୍କ ସ୍ତ୍ରୀ ମୋତେ ଆଗରୁ ଏମିତି କହୁଥିଲେ, ଆରତି ଦାସ ତାଙ୍କ ସ୍ତ୍ରୀ, ସେ ଆଗରୁ ଏମିତି କହୁଥିଲେ। କୁହନ୍ତି ଯେ, କହନ୍ତି ମୋର ଏକୁଟିଆ ମୁଁ, ସେ ଜାଣିଛନ୍ତି ମୁଁ ଏକୁଟିଆ ବୋଲି। କୁହନ୍ତି ତୋର କିଛି ଅସୁବିଧା ହେବନି, ତୁ ଆମର ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି, ତୋର କିଛି ଅସୁବିଧା ହେବନି। ମୋ ସ୍ୱାମୀ ଦେଖୁଛୁ ନା ପାଣି ପାଇପ୍ କାମ କରିକି କେତେ ଟଙ୍କା ରୋଜଗାର କରୁଛି, 5000 ଟଙ୍କା ରୋଜଗାର କରୁଛି। ସେଇଥିରେ ଆମେ ପ୍ଲଟ୍ କିଣିକି ତିନି ତାଲା ବିଲ୍ଡିଂ ବାଡ଼େଇଛୁ, ଦୁଇ ତିନିଟା ପ୍ଲଟ୍ କିଣି ସାରିଲୁଣି। ସେ ଆରତି ଦାସ କୁହନ୍ତି ସାମ୍ନା ଘରେ କେହି ଜଣେ ଲେଡ଼ିଜ୍, ମୁଁ ତାକୁ ଜାଣିନି, ସିଏ ବି ଏମିତି କାମ କରୁଛନ୍ତି, ସିଏ ବି ଦୁଇ ତିନିଟା ପ୍ଲଟ୍ କିଣି ସାରିଲେଣି, ତୋର କିଛି ଅସୁବିଧା ହେବନି, ଏମିତି କୁହନ୍ତି। କିନ୍ତୁ ମୁଁ ତାଙ୍କ କଥାକୁ ଇଗ୍ନୋର କରେ, ମୋ କାମ ମୁଁ କରେ, କାହିଁକିନା ମୁଁ ଛୋଟ ଛୁଆଟାକୁ ମଣିଷ କରିବା ପାଇଁ ମୁଁ ଏଠି ରହିଛି। ତାପରେ ସାଧୁ ଦାସ କିଛି ସମୟ ପରେ ସେଠୁ ପଳେଇଲେ ସେ ଲୋକକୁ ନେଇକି। ଯେତେବେଳେ ମୁଁ ସ୍କୁଲକୁ ବାହାରିଲି ଯିବି ବୋଲି ପୁଅକୁ ଛାଡ଼ିବାକୁ, ଆରତି ଦାସ ସେଠି ଥିଲେ ବୋଲି ମୁଁ ଜାଣିନି। ତାପରେ ଆରତି ଦାସ ପଚାରିଲେ କୁଆଡ଼େ ଯାଉଛୁ? ମୁଁ କହିଲି ସ୍କୁଲ ଛାଡ଼ିବାକୁ ଯାଉଛି। ନା ତୁ କୁଆଡ଼େ ଯାଆନା, ତୁ କାହିଁକି ବୁଝୁନୁ, ମୋ ସ୍ୱାମୀ ତା ପାଖରୁ ପଇସା ନେଇ ଆସିଛି, ତୁ ଥରେ ବୁଝିବାକୁ ଚେଷ୍ଟା କର, ତୁ କୁଆଡ଼େ ଯାଆନା, ଆମେ ତାକୁ ଡାକୁଛୁ ଆଉ ଥରେ, ସେ ଆସୁଛି, ତୁ ରହ। ମୁଁ ତାଙ୍କ କଥା ନ ମାନିକି ବାହାରିଲି ପୁଅକୁ ଧରି ଯିବା ପାଇଁ, ମୋତେ ଭାଷା କହିକି ଯାଉଥିଲେ। ତାଙ୍କ ମନକୁ ଯାହା ଆସିଲା ରାଣ୍ଡି ବେଶ୍ୟା ଧନ୍ଦା ବାଲି କହିକି ଝାଡ଼ୁରେ ବାଡ଼େଇଲେ। ମୁଁ ସେଠୁ ପୁଅକୁ ନେଇକି ପଳେଇ ଆସିଲି ଦୌଡ଼ିକି, ଆସିକି ସ୍କୁଲରେ ଛାଡ଼ି ଦେଇ ବରଗଡ଼ ଥାନାକୁ ଗଲି। ବରଗଡ଼ ଥାନା, ମୁଁ ଯେଉଁଠି ରହୁଛି ସେଇଟା ବରଗଡ଼ ଥାନା ନୁହଁ ବୋଲି ଧଉଳି ଥାନାକୁ ମୋତେ ନେଇକି ଯାଇଥିଲେ। ସେଠି ମୋତେ ରେଫର କଲେ। ସେଠି ଯାଇକି ସାର୍ଙ୍କୁ ସବୁ କଥା କହିଲି, ଏଫଆଇଆର୍ ଦେଲି। ସାର୍ 4ଟା 5ଟା ବେଳେ ସେ ଜାଗାକୁ ଗଲେ ତାଙ୍କ ଘରକୁ। ସେଠି ସାଧୁ ଦାସ ଫେରାର ଥିଲେ, ସାଧୁ ଦାସ ନଥିଲେ। ତାପରେ ସାର୍ ସେଠୁ ପଳେଇ ଆସିଲେ। ସେଇଦିନ ରାତି 1:30 2ଟା ବେଳେ ସେମାନେ ପୁଣି ଥରେ କବାଟ ବାଡ଼େଇଲେ। ମୁଁ ସେଇଠୁ ଡରିକି ପିସିଆରକୁ ଫୋନ୍ କଲି। ପିସିଆର ଆସିଲା। ଆସିଲା ପରେ ତାଙ୍କୁ ଡାକିଲେ, ସାଧୁ ଦାସ ତଳକୁ ଆଉ ଆସିଲେନି। ଆରତି ଦାସକୁ ଡାକିଲେ, ଆରତି ଦାସ ଆସିଲେ। ଆସିକି ଆରତି ଦାସକୁ ପଚାରିଲେ, କ'ଣ ପାଇଁ କବାଟ ବାଡ଼ଉଥିଲୁ? ଆରତି ଦାସ କହିଲେ, ନାଇଁ, ଆମେ ଶୋଇଥିଲୁ, କବାଟ ବାଡ଼ଉନଥିଲୁ। ତାପରେ ପିସିଆର କହିଲେ ସେ ତ କବାଟ ବାଡ଼ଉନାହାନ୍ତି କହୁଛନ୍ତି, ଆଉ ଠିକ୍ ଅଛି, ଯଦି ଆପଣ ବାଡ଼ଉଛନ୍ତି ଆଉ ବାଡ଼େଇବେନି, ଆଉ ଆମେ ଯାଉଛୁ। ମ୍ୟାଡ଼ାମ୍ ମୋତେ କହିଲେ, ମ୍ୟାଡ଼ାମ୍ ଯାଆନ୍ତୁ ଶୋଇବେ। ମୁଁ କହିଲି, ସାର୍, ମୁଁ ଏଫଆଇଆର ଦେଇଛି ବୋଲି ଏମାନେ ଜାଣି ନେଇଛନ୍ତି, ସେଥିପାଇଁ କବାଟ ବାଡ଼ଉଛନ୍ତି, ଆପଣ ଟିକେ ରୁହନ୍ତୁ। ପିସିଆର ମୋତେ କହିଲେ। ମୁଁ କହିଲି, ସାର୍, ମୋତେ ସେମାନେ ଯଦି ରାତିରେ ମାରି ହୁରା ଦେବେ କବାଟ ଭାଙ୍ଗିକି, ଆପଣ ରୁହନ୍ତୁ ପ୍ଲିଜ୍। ସେ ସାର୍ ଶୁଣିଲେନି। ସାର୍ କହିଲେ, ତମେ ମରିଗଲା ପରେ ଫୋନ୍ କରିବ କହିକି ପିସିଆର ସେଠୁ ପଳେଇଲେ। ପଳେଇଲା ପରେ ମୁଁ ମୋର ସୁରକ୍ଷା ପାଇଁ ମହିଳା ଥାନା ଯାଇକି ରାତି ସାରା ରହିଲି। ମହିଳା ଥାନାରୁ ରାତି ସାରା ରହିଲି। ତା ପରଦିନ ସକାଳୁ ଧଉଳି ଥାନାରୁ ଫୋନ୍ ଆସିଲା, 9ଟା 9:30 ବେଳେ ଫୋନ୍ ଆସିଲା। ସେଠି ଗଲି, ସେଠି ମୋତେ ମୋ ଷ୍ଟେଟମେଣ୍ଟ ନେଲେ। ସେଠି ନେଲା ପରେ ତାପରେ ସେମାନଙ୍କୁ ଡକା ହେଇଥିଲା, ସେମାନେ ଆସିଥିଲେ। ଆସିଲା ପରେ ସେଠି ମୋତେ ଷ୍ଟେସନରେ କହୁଛନ୍ତି, କମ୍ପ୍ରମାଇଜ୍ କରିଦିଅ, ପଇସା ନେଇକି କମ୍ପ୍ରମାଇଜ୍ କରିଦିଅ, ଯାହା ହେଲା ହେଲା, ଯଦି କମ୍ପ୍ରମାଇଜ୍ ନ କରିବ ତମ ନାଁରେ ସେମାନେ ଉଲ୍ଟି କେସ୍ କରିବେ, ସେଠି କହିଲେ। ତାପରେ ମୁଁ କହିଲି ଆଇନ, ମୁଁ ଯଦି ଭୁଲ କରିଥିବି ମୁଁ ଦଣ୍ଡ ପାଇବି, ଆଇନ ବାଟରେ ଯାଉଛି ମୁଁ କହିଲି ଯେତେବେଳେ, ସେଇଠୁ ସାର୍ ମୋତେ ଟେଷ୍ଟ ପାଇଁ ପଠେଇଲେ। ଟେଷ୍ଟ ପାଇଁ ମେଡ଼ିକାଲ ପଠେଇଲେ, କ୍ୟାପିଟାଲ ମେଡ଼ିକାଲ। ସେଠୁ ମୁଁ 10:30 11ଟା ବେଳେ ସେଇଠୁ ଗଲି ଷ୍ଟେସନରୁ ମେଡ଼ିକାଲ। ଜଣେ ମ୍ୟାଡ଼ାମ୍ ନେଇକି ଯାଇଥିଲେ। ମୁଁ ସେଠି ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ଥିଲି ସେଠି। ମଝିରେ ମୋର ମୁଣ୍ଡ କଣା ହେଇଗଲା, ଦେହ ହାତ କଣା ହେଇଗଲା, ମୋର ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ 3ଟା ଲାଗିଲା, କାହିଁକିନା 4-5 ଦିନ ହେଲା ମୁଁ ଖାଇନି କି ଶୋଇନି। ମୋତେ ପୋଲିସ ମୋତେ ମାନେ ମେଡ଼ିକାଲରୁ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନରୁ ମେଡ଼ିକାଲ ଦୌଡ଼ି ଦୌଡ଼ିକି ମୋ ନିଜର ଅବସ୍ଥା ନାହିଁ। ମୋ ଛୋଟ ଛୁଆଟା ଘରେ କ'ଣ କରୁଛି କ'ଣ ନାହିଁ ମୁଁ ଜାଣିପାରୁନି।
ଏବେ ଛୁଆ କୋଉଠି ମ୍ୟାମ୍?
ଏବେ ଗୋଟେ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଆମ 2 ଜଣଙ୍କୁ ରଖିଛନ୍ତି, ତାଙ୍କ ଦାୟିତ୍ୱରେ ଆମକୁ ରଖିଛନ୍ତି। ଯେତେବେଳେ ପୋଲିସ ନ୍ୟାୟ ଦେଲେନି, ସେ ବିଫଳ ହେଲୁ ସେଠୁ। ମୋର ବହୁତ ଆଶା ଥିଲା, ମୁଁ ତାଙ୍କ ପାଖକୁ ଯାଇଥିଲି ମୋତେ ନ୍ୟାୟ ଦେବେ ବୋଲି। ସେ କିନ୍ତୁ 5 ଦିନ ଆଜି ହେଇଗଲାଣି, ମୋତେ ନ୍ୟାୟ ଦେବେ କ'ଣ, ମୋତେ ମେଡ଼ିକାଲରୁ ଏମିତି କରୁଛନ୍ତି। ମୋର ଅଧା ଟେଷ୍ଟ କରିକି ସେ ମ୍ୟାଡ଼ାମ୍ ଜଣକ ମୋତେ ଗୋଟେ ଗଛ ମୂଳରେ ବସେଇ ଦେଇକି କ୍ୟାପିଟାଲ ହସ୍ପିଟାଲରେ ପଳେଇ ଆସିଲେ। କହିଲେ, ତମେ କେମିତି ଯିବ, କ'ଣ କରିବ, ତମେ ସେଟା ବୁଝିବ କହିକି ସେ ତାଙ୍କର ପଳେଇ ଆସିଲେ ସେଠୁ।
କୋଉ ଅଫିସର, କୋଉ ଥାନାର କୋଉ ଅଫିସର ଆପଣଙ୍କୁ କହିଲେ ମରିଗଲା ପରେ ଫୋନ୍ କରିବ?
ସାର୍, PCR ଆସିଥିଲେ, ମୁଁ ତାଙ୍କ ନାଁ ଜାଣିନି, ସେମାନେ ଆସିକି କହିଲେ।
ଆଚ୍ଛା ମ୍ୟାଡ଼ାମ୍, ସାଧୁ ଦାସଙ୍କର ଆଗରୁ ଆପଣଙ୍କର ସେମିତି କୋଉ ନଜର ଥିଲା କି ଆପଣଙ୍କ ଉପରେ?
ସାର୍, ମୁଁ ରହିବାର କିଛି ଦିନ ପରେ ସେମାନେ ମଧ୍ୟ ଜାଣିଲେ ଯେତେବେଳେ ମୋ ସ୍ୱାମୀ ଛାଡ଼ି ଦେଇଛନ୍ତି। କିନ୍ତୁ ସ୍ୱାମୀ ଛାଡ଼ିବାର ରାଜ ସମସ୍ତେ ପଚାରୁଛନ୍ତି ଯେ ମୋର କିଛି ଭୁଲ ଥିବ, କିନ୍ତୁ ମୋ ସ୍ୱାମୀ ସବୁବେଳେ ଆସିକି ମୋତେ ମାରନ୍ତି, ସବୁବେଳେ ଚୁଟି ଟାଣିକି ବାଡ଼େଇବେ, ମଦ ପିଇକି ଆସିକି ଲୋକ ପାଖ ଘରକୁ ଆଣିକି ମୋ ସାଙ୍ଗରେ ସେମାନେ ମଦ ପିଏ ଜୋର ଜବରଦସ୍ତ, ସେଇଟା କେହି ବୁଝନ୍ତିନି। ସବୁବେଳେ କୁହନ୍ତି ସ୍ୱାମୀ କ'ଣ ପାଇଁ ଛାଡ଼ିଲା, କ୍ୱେଶ୍ଚନ୍ କରୁଛନ୍ତି, ବାଡ଼ନ୍ତି ଯେତେବେଳେ। ତାପରେ କିଛି ଦିନ ପରେ ମୋ ଘର ଲୋକ ସହିପାରିଲେନି ଆଉ ମୋ ଦୁଃଖ, କାହିଁକିନା ମୋର ଭାଇ ନାହାନ୍ତି, ଆମ ବାପା ଆଉ ଚାରି ଭଉଣୀ, ଆମର ଡିଭୋର୍ସ ହେଇଗଲା। ହେଇଗଲା ପରେ କିନ୍ତୁ ଏଠି ତାଙ୍କ ଘରେ ଯେତେବେଳେ ରହିଲି, ମୁଁ ଭାବିଲି ମୁଁ ସୁରକ୍ଷିତ ବୋଲି। ସେମାନେ ସେ କରୁଛନ୍ତି ବୋଲି ମୁଁ ଜାଣିନଥିଲି। ସେମାନେ ତାଙ୍କ ସ୍ତ୍ରୀ ଯେତେବେଳେ ମୋତେ କୁହନ୍ତି, ମୁଁ ତାଙ୍କ କଥା ଇଗ୍ନୋର କରେ, କାହିଁକିନା ଛୋଟ ପିଲାକୁ ନେଇକି ରହୁଛି, ମୋର କେହି ନାହାନ୍ତି ବୋଲି। ମୁଁ କେତେଟା ଘର ଚେଞ୍ଜ କରିବି ଭାବି ମୁଁ ତାଙ୍କ କଥାକୁ ଇଗ୍ନୋର କରେ, ମୁଁ ଶୁଣେନି। ସେମାନେ ଲୋକ ନେଇକି ପଳେଇ ଆସିବେ ବୋଲି ମୁଁ ଜାଣିନଥିଲି।
ଆଗରୁ କେବେ ଏମିତି ଆଟେମ୍ପ୍ଟ କରିଛନ୍ତି ଆପଣ?
ନାଇଁ, ଆଗରୁ ତାଙ୍କ ସ୍ତ୍ରୀ ମୋତେ ଖାଲି ବୁଝାନ୍ତି, ସେମାନେ ଆସିଯିବେ ବୋଲି ମୁଁ ଜାଣିନି।
କ'ଣ କରନ୍ତି, ମାନେ ଦେହ ବେପାର କରିବା ପାଇଁ?
ଆଜ୍ଞା, ସବୁ କୁହନ୍ତି ଯେ କୁହନ୍ତି ମୋର ନେତା ମନ୍ତ୍ରୀ ଚିହ୍ନା ଅଛି। ମୋ ସ୍ୱାମୀ ଦେଖୁନୁ ନା 5000 ଟଙ୍କା ଦରମା ପାଉଛି ପାଇପ୍ ମିସ୍ତ୍ରୀ କାମ କରିକି, ଆମେ 3 ତାଲା ବିଲ୍ଡିଂ ବାଡ଼େଇଛୁ, ପ୍ଲଟ୍ କିଣି 2 3ଟା ପ୍ଲଟ୍ କିଣିଛୁ, ଏମିତି ସେମାନେ କୁହନ୍ତି। ମୁଁ ତାଙ୍କ କଥା ଟୋଟାଲି
ମାନେ ସିଏ ନିଜେ ଦେହ ଧନ୍ଦା କରନ୍ତି?
ଆଜ୍ଞା।
ଆଚ୍ଛା, ତାପରେ ସେଦିନ କ'ଣ ହେଇଥିଲା? କୋଉ ନେତା ମନ୍ତ୍ରୀଠୁ ସେ ଆଡ଼ଭାନ୍ସ ଆଣିଥିଲେ?
ମୁଁ ଜାଣିନି, ସେ ତାଙ୍କ ନାଁ କିଛି କୁହନ୍ତିନି। ତାଙ୍କର କୁହନ୍ତି ଆମ ନେତା ମନ୍ତ୍ରୀ ଚିହ୍ନା ଅଛି ବୋଲି, କିନ୍ତୁ କୋଉ ଲୋକକୁ ଆଣିଥିଲେ ମୁଁ ବି ତାଙ୍କୁ ଜାଣିନାହିଁ ସେ ଲୋକକୁ।
ମାନେ ଆପଣ କାହା ସହିତ ରାତି କଟେଇବେ, ସିଏ ସେଥିପାଇଁ ଆଡ଼ଭାନ୍ସ ଆଣିଥିଲେ?
ଆଣି ସାରିଥିଲେ, କହିଲେ ମୁଁ ତୋତେ ଅଧା ଦେବୁ, ଅଧା ଆମେ ରଖିବୁ, ତ ଆମ କଥା ବୁଝିଯା। ସେଇଦିନ ସେମାନେ କହୁଥିଲେ ଏଇ କଥା।
ଆଚ୍ଛା, ପୋଲିସଠୁ ଆପଣ ଆଶା ରଖିଥିଲେ ନ୍ୟାୟ ପାଇଁ?
ମୁଁ ନ୍ୟାୟ ପାଇଁ ଆଶା ରଖିଥିଲି, ସେଥିପାଇଁ ସେଠିକି ଯାଇଥିଲି।
କିନ୍ତୁ ପୋଲିସ, ମୋତେ ଲାଗୁଛି ମୁଁ ଅପରାଧୀ, ମୁଁ ପୀଡ଼ିତା ନୁହଁ। ବିନ୍ଦାସରେ ବୁଲୁଛି ସାର୍, ବିଶ୍ୱାସ କରିବେନି, ମୁଁ 4-5 ଦିନ ହେଲା ଖାଇବା ପିଇବା ଭୁଲି ଯାଇଛି। ଗୋଟେ ଛୋଟ ଛୁଆ। ସେ ସଂଗଠନକୁ ଭାଇକୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ପୋଲିସ ଷ୍ଟେସନରୁ ନ୍ୟାୟ ପାଇଁ ବିଫଳ ହେଲି, ସେମାନେ ମୋତେ ନେଇକି ରଖିଛନ୍ତି। କାହିଁକିନା ମୁଁ ଯୋଉଠି ରହୁଛି, ମୋ ଜିନିଷପତ୍ର ସେଠି ଅଛି, କିନ୍ତୁ ମୁଁ ସେଠିକି ଯାଇପାରୁନି। ମୋତେ ସେମାନେ ମାରିଦେବେ ଧମକ ଦେଇଛନ୍ତି। ତାଙ୍କ ଆରତି ଦାସ ଯିଏ, ସେ ଧମକ ଦେଇଛନ୍ତି ଯେ ତୁ ଯଦି ଆମ କଥା ନ ରାଜି ହବୁ, ମାରିଦେବୁ।
ଆଚ୍ଛା, ଯେତେବେଳେ ଦୁଇ ସାଧୁ ଦାସ ଏବଂ ତାଙ୍କର ସହଯୋଗୀ ଆପଣଙ୍କୁ ମାଡ଼ି ବସିଥିଲେ, ସେତେବେଳେ କେମିତି ଉଦ୍ଧାର ହେଲେ ଆପଣ?
ମୋ ପୁଅ ଆସିଥିଲା, ଛୋଟ ଛୁଆଟା, ସିଏ ଆସିକି ତାଙ୍କୁ ପେଲି ଦେଲା। ଆମେ ଦି ଜଣ ଆମ ବଳପୁରକୁ ତାଙ୍କୁ ପେଲି ଦେଇକି ବେଡରୁମ୍ ଭିତରେ ବସିଯାଇଥିଲୁ।
ଆଉ କ'ଣ କହୁଥିଲେ ସେମାନେ?
ସେମାନେ କହୁଥିଲେ, ତୁ କବାଟ ଖୋଲ, ଆମ କବାଟ ଖୋଲ, ବୁଝୁନୁ କ'ଣ ପାଇଁ? ଏତେ ବୁଝିଲା ପରେ ତୋର ପଇସା ନେଇ ଆସୁଛୁ, ତୋର ତ କେହି ନାହାନ୍ତି, ତୁ କବାଟ ଖୋଲ, ଏମିତି କହିକି ବାରମ୍ବାର କବାଟଟାକୁ ପୁଣି ଥରେ ବାଡ଼ଉଥିଲେ ସେମାନେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ସ୍ୱାମୀ ଆପଣ ଛାଡ଼ିଛନ୍ତି, ଆପଣଙ୍କର ଯେଉଁ ଡିଭୋର୍ସ ହେଇଛି କହୁଛନ୍ତି, ଆପଣଙ୍କର କ'ଣ ବିବାହ ପ୍ରେମ ବିବାହ ହେଇଥିଲା?
ନାଇଁ, ଘରେ ଜଲ୍ଦି ମ୍ୟାରେଜ କରିଦେଇଥିଲେ, କାହିଁକିନା ଆମେ ଚାରି ଭଉଣୀ, ବାପା ଏକୁଟିଆ ତ, ଭାଇ ନାହାନ୍ତି। ବାପା ଜଲ୍ଦି ମ୍ୟାରେଜ କରିଦେଇଥିଲେ। ସେ ଲୋକ ଡେଲି ଡେଲି ମଦ ପିଏ, ସବୁଦିନ ଦିନ ରାତି 24 ଘଣ୍ଟା ମଦ ପିଇକି ମତେ ବାଡ଼ାଏ ବହୁତ। ସେଥିପାଇଁ ଲାଷ୍ଟକୁ ଆମ ଘରକୁ ପଳେଇ ଯାଏ, କାହିଁକିନା ବାପା ଏକୁଟିଆ ଲୋକ ବୋଲି। ପୁଣି ଥରେ ତା ପାଖକୁ ବହୁତ ଥର ଆସେ, ପଳେଇ ଆସେ ପୁଣି। ତାପରେ ମୁଁ ପୁଣି ଯେତେବେଳେ ମୋତେ ମାନେ ଭାରି କଷ୍ଟ ହେଲା, ଦିନେ ଏମିତି ବାଡ଼େଇଲା, ପୋଛା ବାଡ଼ିରେ ମୋତେ ପିଟିଲା ମୋ ଚୁଟି ଟାଣିକି। ମୁଁ ଲାଷ୍ଟକୁ ଆଉ ସହିପାରିଲିନି। ମୁଁ ଡିସାଇଡ଼ କଲି ଛୁଆଟାକୁ ନେଇକି ଏକୁଟିଆ ରହିବି। ସିଏ ବି ଛୁଆକୁ ଅନେଇଲାନି କି ଏପର୍ଯ୍ୟନ୍ତ ଛୁଆକୁ ଅନଉ ନାହିଁ। ମୁଁ ତାକୁ ନେଇକି ବାଧ୍ୟରେ ଏକୁଟିଆ ରହୁଛି, ଛୋଟ ଛୁଆ, ତାକୁ ଆଉ କ'ଣ କରିବି?
ଆଚ୍ଛା, କିଛି ଲୋକ ଆପଣଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ସେ ଘର ମାଲିକଙ୍କୁ କୁଆଡ଼େ ଆପଣ ଫସେଇବା ପାଇଁ ଏମିତି କିଛି କରୁଛନ୍ତି। ସେମାନଙ୍କୁ କ'ଣ ଉତ୍ତର ରଖିବେ?
ସାର୍, ଯାହା ସହିତ ଘଟୁଛି ସିଏ ଜାଣୁଛି ତାର କ'ଣ ହଉଛି କ'ଣ ନାହିଁ। ସେମାନେ କେମିତି ଜାଣିବେ? ସେମାନେ ତ ଲୋକ କହିବେ। ମୋର କ'ଣ ହେଇଥିଲା କ'ଣ ନାହିଁ ମୁଁ ଜାଣିଛି। ମୋ ଛୋଟ ଛୁଆ ସବୁ ଆଖିରେ ଦେଖିଛି। ଛୋଟ ଛୁଆ ତ ଷ୍ଟେଟମେଣ୍ଟ ଦେଇଛି ନା ପୋଲିସ ଆଗରେ, ସିଏ ତ ମିଛ କହିବନି ନା। ଏମାନେ କେମିତି, ଏମାନେ_ମଣିଷ_ନା_ପଶୁ, ମୁଁ ବୁଝିପାରୁନି। ଏମାନେ ଏମିତି ମତେ କମେଣ୍ଟ କରୁଛନ୍ତି।
ଆଗାମୀ ରାସ୍ତା ଆପଣଙ୍କର କ'ଣ? ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି? କାରଣ ପୋଲିସ ପାଖକୁ ଗଲେ ପୋଲିସ ଆପଣଙ୍କୁ ନ୍ୟାୟ ଦେଲାନି, କ'ଣ କରିବେ?
ସାର୍, ସରକାର ଚାହୁଁଛନ୍ତି ନାରୀର ସୁରକ୍ଷା ପାଇଁ, ଇଏ ପ୍ରଶାସନ ଏମିତି ଆଖି ବନ୍ଦ କରିକି ରହିଛନ୍ତି। ମତେ ନ୍ୟାୟ କ'ଣ ଦେବେ? ଏମିତି କରୁଛନ୍ତି। ଆଗକୁ ମୋର କ'ଣ ହବ, କୌଣସି କାରଣ ଯଦି ମରି ମୁରା ଯିବି, କ'ଣ ହବ କ'ଣ ନାହିଁ ମୁଁ ଜାଣିନି। ମୋ ଦେହ ଭଲ ରହୁନି।
ପୋଲିସଠୁ ଆଶା ଅଛି ନ୍ୟାୟ ମିଳିବ?
ଆଉ ନାହିଁ ସାର୍, ମୋତେ 4-5 ଦିନ ହେଲାଣି, ମୁଁ ଦୌଡ଼ି ଯାଇଥିଲି ତାଙ୍କ ପାଖକୁ ନ୍ୟାୟ ଦେବେ ବୋଲି, କିନ୍ତୁ 4-5 ଦିନ ହେଲାଣି ପୋଲିସ ବି ଚୁପ୍ ରହିଛନ୍ତି। ଆଉ ତାଙ୍କ ପାଖରୁ ଆଶା ନାହିଁ। ମୁଁ କ'ଣ କରିବି ନିଜେ ବୁଝିପାରୁନି।
ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କଠୁ ଆଉ ତାଙ୍କ ଆଖିର ଲୁହ ମଧ୍ୟ ଦେଖୁଥିଲେ ଯେ ଯେତେବେଳେ ସରକାର କହୁଛନ୍ତି ମାଆଙ୍କୁ ସମ୍ମାନର କଥା, ଇଏ ହେଉଛି ସେଇ ମାଆଙ୍କୁ ସମ୍ମାନ ଯେ ରାଜ୍ୟ ସରକାରଙ୍କର ପୋଲିସ ବିଭାଗ କି ପ୍ରକାର ସମ୍ମାନ ଦେଉଛି ମହିଳାଙ୍କୁ, ଏ ହେଉଛି ତା'ର ଉଦାହରଣ। ଆଗାମୀ ଦିନରେ ଯଦି ସରକାରଙ୍କ ପାଖରେ ଇଏ ଖବର ଆମ ମାଧ୍ୟମରେ ପହଞ୍ଚେ, ସରକାର ଆଗାମୀ ଦିନରେ କେଉଁ ଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ କେମିତି ଏ ମହିଳାଙ୍କୁ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।